ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ବଡ଼ ସାଇମରା ପଞ୍ଚାୟତ ଟେଙ୍ଗରା ଗ୍ରାମରେ ସୁନିତା ଦାସ, ବୟସ 27 ନାମ୍ନୀ ଜଣେ ବିବାହିତା ମହିଳାଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଟେଙ୍ଗରା ଗ୍ରାମର ସୋମବାରୁ ଦାସ ଓ ତପସ୍ୱିନୀ ଦାସଙ୍କ ପୁଅ କୈଳାସ ଦାସଙ୍କୁ ବଙ୍ଗୋମୁଣ୍ଡା ଥାନା ମୁଣ୍ଡପଦର ଗ୍ରାମର ଶୁକଦେବ ଦାସ ଓ ପଞ୍ଚା ଦାସଙ୍କ ଝିଅ ସୁନିତା ଦାସ ବୈଦିକ ରୀତିନୀତିରେ ବିବାହ କରିଥିଲେ। ପରିବାର ବିବାହ ସମୟରେ ସାଧ୍ୟମତେ ଯାନଯୌତୁକ ଦେଇଥିଲେ। କୈଳାସ ଦାସ ଓ ତାଙ୍କ ପତ୍ନୀ ସୁନିତା ଦାସଙ୍କ ଜଣେ 5 ବର୍ଷର ପୁଅ ଓ ଜଣେ 2 ବର୍ଷର ଝିଅ ଅଛନ୍ତି। ସୁନିତାଙ୍କ ସ୍ୱାମୀ କୈଳାସ ମାସେ ତଳେ ପେଟପାଟଣା ପାଇଁ ସୁଦୂର ତାମିଲନାଡୁକୁ ଯାଇଥିବା ଜଣାପଡ଼ିଛି। ଗୁରୁବାର ଦିନ 11ଟା ବେଳେ ସୁନିତା ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ପାଇ ବାପଘର ଲୋକେ ଟେଙ୍ଗ୍ରାରେ ପହଞ୍ଚିଥିଲେ। ସେମାନେ ରଶି ଲଗାଇ ସୁନିତା ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ବେକରେ ଗୁରୁତର ଆଘାତ ଲାଗିଥିବା ଓ ଗୋଡ଼ ଦୁଇଟି ମଧ୍ୟ ତଳେ ଲାଗି ରହିଥିବା ଦେଖିବାକୁ ପାଇଥିଲେ। ମାସେ ତଳେ ପାରିବାରିକ ଗଣ୍ଡଗୋଳ ଯୋଗୁଁ ଝିଅ ବାପଘରକୁ ଯାଇଥିଲେ। ଗ୍ରାମବାସୀଙ୍କ ବୁଝାସୁଝା ପରେ ସେ ଶାଶୁଘରକୁ ଫେରିଥିଲେ। ତାଙ୍କ ଝିଅଙ୍କୁ ଅଧିକ ଯୌତୁକ ଓ ଶାରୀରିକ ନିର୍ଯାତନା ଦେଇ ସୁଚିନ୍ତିତ ଭାବେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ପରିବାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳକୁ ମୁରିବାହାଲ ଥାନା ପୋଲିସ ଟିମ୍, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ଖଦାଳ ପାତ୍ର କଳାହାଣ୍ଡିରୁ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତନାଘନା ତଦନ୍ତ ଜାରି ରଖିଛନ୍ତି। ଏ ସମ୍ପର୍କରେ ଥାନା କେସ୍ ନମ୍ବର 304/24 ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଶବ ଜବତ କରି ଆସନ୍ତାକାଲି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଆଇଆଇସି ଶିବରା ସରାୟ ଲୁଗୁନ ପ୍ରକାଶ କରିଛନ୍ତି।
ନା, ଶୁକଦେବ ଦାସ ଆଜ୍ଞା, ମୁଣ୍ଡପଦର ଘର।
ଆଜ୍ଞା, ଏ ଯେନ୍ ଆଜି ଯେନ୍ ଘଟଣା ଘଟିଛେ, ଏ ଉପରେ ଆପଣ କାଣା କହିବେ?
ଆଜ୍ଞା ଦେଖନ୍, ଏଇଟା କେନ ମାସେ ଦେଢ଼ ମାସ ତଲେ କେନ ଝମେଲା ଝାଟି ହେଇଥିଲା।
କିଏ କିଏ ଝମେଲା ଝାଟି ହେଇଥିଲେ?
ତାଙ୍କର ପରିବାର ସବୁ ଝମେଲା ଝାଟି କରିଥିଲେ ଝିଅ ଉପରେ।
ଝିଅର କାଁ ଲାଗସନ୍ ଆପଣ?
ମୋ ବାପା।
ଝିଅର ବାପା ଆପଣ?
ହଁ।
କାଣା ଜାଣିଛନ୍ ଆପଣ ଏ ବାବଦରେ?
ଜାଣିବି ଆଜ୍ଞା, ସେ ଝିଅକେ ତ ନେକେନ ବହୁତ ଦିନ ଯୌତୁକ ପନ୍ଥା ଏସେ ତେସେ ଲାଗି ନେକେନ ନିର୍ଯାତନା କରି କରି ନେକେନ ବହୁତ ମାଡ଼ ମାରି କରି ଫେର୍ ମୋର୍ ଘରକେ ନେଇ ଦେଇଥିଲା। ଘରକେ ନେଇ ଦେଇକରି ଫେର୍ ନେକେ ମାସେ ଥିଲା ମନେ ଝିଅ। ଝିଅ ମାସେ ଥିଲା ପରେ ନେକେ ଫେର୍ ଘରକେ ଯାଇ ଯାଇ କରି ସେ ପିଟି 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 ଝିଅକେ ସେ ଜାଗାରେ ରକ୍ତ ବି ବୋହି ଦେଇଥିଲା ମୁହେଁ କାନେ। ସେନୁ ଗାଁ ଲୋକ ନେକେ ଥିଲେ ବୋଲି ଛଡ଼ାଲେ, ନହେଲେ ଝିଅକେ ଏ ଲୋକ ମରକି ଠେକି ଦେଇଥିଲେ। ଆଜ୍ଞା, ମୁଁ ବୁଢ଼ା ଲୋକ, କାଁ କରିବି ଗୋଟେ ଲୋକ? ସେ ଗାଁ ଲୋକ ସପୋର୍ଟ କଲେ ବୋଲି କରି ନେକେନୁ ସେ ନେକେ ଫେର୍ ପଳେଇ ଆସିଲା 2 3।
ଆଜି ଯେନ୍ ଘଟଣା ଘଟିଛେ, କେନ୍ତା କରି ହେଇଛେ ବୋଲଛନ୍ ଆପଣ?
ଏଇଟା ଆଜ୍ଞା ନିଶ୍ଚୟ ସେମାନେ ଷଡ଼ଯନ୍ତ୍ର କରି କରି ଏଇଟା ମାରି କରୁଛନ୍ତି ଆଜ୍ଞା।
କେନ୍ ମାନେ?
ତାଙ୍କର ପରିବାର।
ପରିବାର ନା କାଣା କହିବେ?
କୈଳାସ ଦାସ, ସୋମବାରୁ ଦାସ।
ଯେ କିଏ କିଏ ମାରିଛନ୍ ବୋଲି ଆପଣ ସନ୍ଦେହ କରିଛନ୍?
କୈଳାସ ଦାସ, ସୋମବାରୁ ଦାସ, ତପସ୍ୱିନୀ ଦାସ, ଭଲ୍ଟୁ ଦାସ, ଏମାନେ।
ଆପଣଙ୍କର ଝିଅର କାଁ କାଁ ଲାଗସନ୍ ସେମାନେ?
ସେମାନେ ତାଙ୍କ ଶାଶ ଶ୍ୱଶୁର ଦୁଇ ଜଣ ଆରୁ ଗୋଟେ ହଜବେଣ୍ଡ କୈଳାସ ଦାସ ଆରୁ ତାର ଦିଅର ଗୋଟେ ଭଲ୍ଟୁ ଦାସ।
ଏ ଉପରେ ଆପଣ ପ୍ରଶାସନକେ କାଣା ଦାବି କରବା ଲାଗି ଚାହିଁବେ?
ଆଜ୍ଞା, ତାର ଉପରେ ପ୍ରଶାସନକେ ଦାବି କରମୁ ଆଜ୍ଞା, ତାର ନ୍ୟାୟ ସବୁ ମିଳିବ ଆଉ।
ତପସ୍ୱିନୀ ଦାସ।
କାଣା ଘଟଣା ହେଇଥିଲା?
ଘଟଣା କଥା ଆମେ କିଛି ନି ଜାନୁ। ଆମେ ତ ଖେତ୍କେ ଗନି, ଉଠୁନୁ କବାର୍ କାମ କରି କରି ଚାହା ପାନି ବନେଇ କରି ପିଆ ପୁଇ କରି ମୁଇଁ ଚାହା ଚୁଇ ଧରନି। ଛୁଆ ଯୁଡ଼େକେ ଭରେଇ ଦେଲା ସେ ଆର୍ ପଢ଼ି ନି ଯିବୁ ରେ ବାବୁ, ନନି ଖେଲାଲେ ଆମେ ଲଟା ଲୁଟି ବାଛି ନୁଆ ଦିନି ନ ସବୁ ସରିଗଲେ ଆମେ ହେତ୍କେ ଘରେ ରହେମା ନା, ତୁଇ ହେତ୍କେ ପଢ଼ି ପୁଢ଼ା ଯିବୁ ବେଲା। ମୁଇଁ ରାନ୍ଧ୍ମି ବାଢ଼୍ମି ଭାତ ଧର୍ମି ଯିମି 10 ବଜେ। ସବୁଦିନ 10 ବଜେ ସେ ଭାତ ନିଏ।
ଏ ତମର ସମଧି ଘରେ ଅଭିଯୋଗ କରୁଛନ୍ କି ମାରି ଦେଇକରି ଏଇଟା ଓହ୍ଲେଇ ଦେଇଛନ୍ ବୋଲି, ଏ ଉପରେ କାଣା କହିବେ?
ସେଟା ମୁଇଁ କେନ୍ତା ଜାନିମି ଆଜ୍ଞା? ସେଟା ମୁଇଁ ତ ମତେ ତ ମନେ କଥା ନି ହେବା। ସେମାନେ ଆସିଲେ, ସେମାନେ ଆସିକରି ଦେଖିକରି ସେମାନେ ଅଛନ୍, କିଛି ନି କହେବାର୍। ସେଟା କାଣା କହିବେ ଯେ ସେଟା ମୁଇଁ କେନ୍ତା ଜାନିମି?
ବେକେ ଗୋଟେ ଘାର ଦାଗ ଅଛେ, ସେ ଘା କେନ୍ତା କରି ହେଲା ସେଟା?
ହଁ।
ବ୍ୟାଙ୍କରେ ଗୋଟେ ଘାର ଦାଗ ଅଛି, ସେ ଦାଗଟା କେନ୍ତା କରି ହେଲା?
ନି ଆଜ୍ଞା, ଘା ଘୁଇ ନି ଥାଇ।
ଆଗରୁ ନି ଥାଇ?
ନି ଥାଇ।
ଆଜି ତ ଘା ଅଛି ବ୍ୟାଙ୍କରେ।
ଘା ନି ଥାଇ ଆଜ୍ଞା।
ତମର ସମଧି ଘରେ ଯେନ୍ ଅଭିଯୋଗ କରୁଛନ୍ କି ମାରିଦେଲେ ଆର୍ ଉଲେଇ ଦେଇଛନ୍ ବୋଲିକିରି, ଇ ଉପରେ କାଣା କହିବେ?
କାଣା କହିବେ, ସେମାନଙ୍କର ଉପରେ ନିର୍ଭର। ମୁଇଁ ତ କିଛି ଜାଣେନି ଆଜ୍ଞା।
ତମେ କାଣା କହିବ?
ମୁଇଁ ଯାହା ଦେଖିଛେଁ ତାହା କହେମି। ସେଟା ଆରେ ଠାନେ ଗେରାମ ରଖିଅଛେ, ଗେରାମ ରଖିକେ ମୁଇଁ ଡାକିନେନି ଆରୁ ସେ ଟ୍ୟାଟ୍ ଖୋଲିକରି ଦେଖିଛେ। ଘରେ ଆମେ ଗାଲି ଝଗର ଲାଗିନି, ମା ଝି ଯେନ୍ତା ଆମେ ସୁନ୍ଦରା ହେଇକରି ଥିନୁ। ସେ କାଣା ଦେଖଲା, ସେ ହେନ୍ତା ହେଲା ଯେ ସେଟା ମୁଇଁ ନି ଜାନେ ଆଜ୍ଞା।
ତୁମର ପୁଅ କାହିଁ ଗଲେ?
ମୋର୍ ପୁଅ ବେଙ୍ଗଲୋର, ଏଇଟା ତାମିଲନାଡ଼ୁ ଯାଇଛି।
କେଭୁ ଯାଇଛନ୍?
ନୂଆଖାଇ ଆଗଲା ତ ଯାଇଛି।
ନୂଆଖାଇକେ ନେଇ ଆସେ?
ନି ଆସି।
ଆମେ ଶୁଣବାର୍ ଲାଗି ପାଉଛୁ ଆଗରୁ ବି ତମର ପୁଅ ଆର୍ ବୋହୂ ଭିତରେ ଝଗଡ଼ା ଝାଟି ହେଇଥିଲା ବୋଲିକିରି। କେତେ ଦୂର ସତୀଟା?
ହଁ, ସେଟା ଝଗଡ଼ା ଝାଣ୍ଟି ହେଇଥିଲା ଯେ ତ ସେମାନେ କେସ୍ କଲେ ଆଜ୍ଞା। ସେନେ କେସ୍ କରି କରି ଏତ୍କେ ତାହାକେ କହା ବୁଲା କନୁ, ଛୁଆ ଯୁଡ଼ି ହେଲା ରେ ବାବୁ, ତୁଇ ଏନ୍ତା ନି କର, ସେ ଛୁଆ ଯୁଡ଼ିକେ ଦେଖ, ଆରୁ ସେ ତାକେ ଆନଲୁ ନ, ଆରୁ ସେଟାକେ ତୁଇ କାଁ ଯେ ଅନସ୍ତା କରବୁ? ଆନ୍ ଆରୁ ତୁଇ ଘରେ ରଖ, ଆମେ ପୁଷମୁ ପାଲମୁ, ଯାହା ଦିନ ବଚିଥିମୁ ସେନୁ ସିଆଡ଼କେ ତମେ ଯେନ୍ତା ହ ବୋଲିକରି କହିନୁ ଆଜ୍ଞା। ଆଜି ଗେରାମ ରଖିବି ଅଛି ସାମନେ।
ତାପରେ ପଟିକରି ଘରକେ ଆଇଲେ।
ହଁ, ଘରକେ ଆସିଲି। ସେନୁ ଘରକେ ଆସିକରି ବି ଆମେ ବଢ଼ିଆ କରିଥିନୁ, ମାଝି ଏନ୍ତା ହେଇଥିନୁ। ଆଗଲି ଯେନ୍ତା ମାଝି ହେଇକରି ଥିନୁ, ଇଛେନ୍ ବି ମାଝି ହେଇକରି ଥିନୁ।
ଆଜି ଯେନ୍ ଘଟଣା ଘଟଲା ସେତେବେଲେ ଆପଣମାନେ କେନେ ଥିଲେ?
ଖେତେ ଥିନୁ।
ଘରେ କିଏ କିଏ ଥିଲେ?
ଘରେ କିଏ ନି ଥିଲେ।
ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।